ଆନ୍ତଃରାଜ୍ୟ ବାଇକ୍ ଚୋର ଗ୍ୟାଙ୍ଗ ଧରାପଡ଼ିଲେ। ବରଗଡ଼ ଜିଲ୍ଲା ସମେତ ସାରା ରାଜ୍ୟରେ ବାଇକ୍ ଚୋରି ଘଟଣା ଚର୍ଚ୍ଚାରେ ଥିବା ବେଳେ ବରଗଡ଼ ଜିଲ୍ଲା ଝାରବନ୍ଧ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଖବରରୁ ପ୍ରକାଶ ଯେ ଝାରବନ୍ଧ ଥାନା ଅନ୍ତର୍ଗତ କପାଟି ଗ୍ରାମରେ ଚଳିତ ଅଗଷ୍ଟ 12 ଏବଂ 13 ତାରିଖରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର ପୂର୍ଣ୍ଣଚନ୍ଦ୍ର ପଟେଲ ନିଜ ମୋଟର ସାଇକେଲରେ ତାଲା ପକାଇ ନିଜ ଘର ସାମ୍ନାରେ ରଖିଥିଲେ। ପ୍ରାୟ ରାତ୍ର 2ଟା ସମୟରେ ତାହା ଚୋରି ହୋଇଥିବାର ଦେଖିଥିଲେ। ଏନେଇ ସେ ଗତ 14 ତାରିଖରେ ଝାରବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଝାରବନ୍ଧ ଥାନା ଅଧିକାରୀ କ୍ରେସେନ୍ସିଆ ସମାରିଆ ତଦନ୍ତ ଆରମ୍ଭ କରିଥିଲେ। ପାଇକମାଳ ଥାନା ଝିଟିକି ଗ୍ରାମର ପ୍ରଦୀପ ଭୋଇ ଏବଂ ସାରଙ୍ଗଗଡ଼ ଜିଲ୍ଲା ଛତିଶଗଡ଼ ବରମକେଲା ଥାନା ଡଭା ଗ୍ରାମର ଲୁକେଶ୍ୱର ପଟେଲଙ୍କଠାରୁ ଉକ୍ତ ବାଇକ୍ ଜବତ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ପଚରାଉଚରା କରି ତଦନ୍ତ ଜାରି ରହିଥିଲା। ତେବେ ତଦନ୍ତରୁ ଏକ ବିରାଟ ଆନ୍ତଃରାଜ୍ୟ ବାଇକ୍ ଚୋରି ରାକେଟର ଚେର ମିଳିଥିଲା। ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଏବଂ ଅମ୍ବାଭୋନା ଥାନା ଅଞ୍ଚଳରେ ଚଢ଼ଉ କରି ମୋଟ 31ଟି ମୋଟର ସାଇକେଲ ଜବତ କରିବା ସହ 8 ଜଣ ଅଭିଯୁକ୍ତଙ୍କୁ ଝାରବନ୍ଧ ପୋଲିସ ଗିରଫ କରିବାରେ ସଫଳ ହୋଇଅଛି। ଅଭିଯୁକ୍ତମାନେ ସାରଙ୍ଗଗଡ଼ ଜିଲ୍ଲା ବରମକେଲା ମନୀଷ ଶ୍ରୀନିବାସ 45 ବର୍ଷ, ମହାସମୁନ୍ଦ ଜିଲ୍ଲା ସରାଇପାଲି ଥାନା ବେହେରାପାଲି ଗ୍ରାମର ମହେନ୍ଦ୍ର ବୈଷ୍ଣବ ଓରଫ ମହାରାଜ 30, ସାରଙ୍ଗଗଡ଼ ଜିଲ୍ଲା ବରମକେଲା ଡଭା ଗ୍ରାମର ଲୋକେଶ୍ୱର ପଟେଲ 34 ବର୍ଷ, ପାଇକମାଳ ଥାନା ଝିଟିକି ଗ୍ରାମର ପ୍ରଦୀପ ଭୋଇ 32 ବର୍ଷ ଓ ମାୟାରାମ ସୋନି 32 ବର୍ଷ, ଅମ୍ବାଭୋନା ଥାନା ଚିରଳିର ଜଗଦୀଶ ଡୁଙ୍ଗୁରି 29 ବର୍ଷ ଓ ରବୀନ୍ଦ୍ର ସୁନା 23 ବର୍ଷ, ସାନ ଦର୍ଲିପାଲି ଗ୍ରାମର ମନୋହର ସୁନା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
25 ଚୋରି କେସ୍। 12-13 ନାଇଟ୍ରେ ଗୋଟେ ଝୁଲା ଯାତ୍ରାରେ ଯାଇଥିଲେ କମ୍ପ୍ଲେନେଣ୍ଟ। ତାଙ୍କ ବାଇକ୍ ସେ ଆସିକି ଘର ସାମ୍ନାରେ ବାଇକ୍ ଠିଆ କଲେ। ରାତିରେ ଦେଖୁ ଦେଖୁ ସେଇଠିକୁ ତାଙ୍କ ବାଇକ୍ ଚୋରି ହେଇଯାଇଥିଲା। ତ ସେ କେସ୍ କରିକି ଆମର ଝାରବନ୍ଧ ଆଇଆଇସି ସ୍ୱିଫ୍ଟଲି ଆକ୍ସନ୍ କରିକି ସେ ବାଇକ୍କୁ ରିକଭର କଲା। ସେ ଦୁଇ ଜଣ ଆକ୍ୟୁଜକୁ ଧରିଲେ, ପ୍ରଦୀପ ଭୋଇ, ଯିଏକି ଆମର ପାଇକମାଲ ଏରିଆରେ ଅଛି, ଆଉ ଲୁକେଶ୍ୱର ପଟେଲ, ଯିଏକି ବରମକେଲା ଥାନା ଏରିଆ, ଛତିଶଗଡ଼, ସେ ସାରଙ୍ଗଗଡ଼ ଡିଷ୍ଟ୍ରିକ୍ଟ। ତ ସେଇଠି ଲୋକ ତାଙ୍କୁ ଧରିଲେ। ତାଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ ଇଣ୍ଟ୍ରୋଗେସନରେ ରିଭିଲ୍ କଲେ ଇଏ ଆମର ଇଣ୍ଟର ଷ୍ଟେଟ୍ ବାଇକ୍ ଲିଫ୍ଟିଂ ଗ୍ୟାଙ୍ଗ। ତ ତା ପାଇଁ ଗୋଟେ ସ୍ପେଶାଲ ଟିମ୍ କରାଗଲା। ସ୍ପେଶାଲ ଟିମ୍କୁ ବହୁତ ଜାଗା ଛତିଶଗଡ଼, ଆମ ବୋର୍ଡରିଂ ଏରିଆ, ଆମ ଆମ୍ବାଭୋନା ଥାନା ଏରିଆ, ସୋହେଲା, ସେଇଠି ସବୁ ଜାଗା ରେଡ୍ କଲେ, ଯେଉଠି ଯେଉଠି ଆମକୁ ଖବର ପାଇଲେ। ତ ସେଇ ଟୋଟାଲ 8 ଜଣ ଆକ୍ୟୁଜ ଇଏ ଭିତରେ ଇନଭଲ୍ଭ ଥିଲା। 8 ଜଣିଆ ଗ୍ୟାଙ୍ଗ ଯିଏକି ଇଣ୍ଟରଷ୍ଟେଟ୍ କାମ କରୁଥିଲେ। ମ୍ୟାକ୍ସିମମ୍ ଗାଡ଼ି ଆମର ଛତିଶଗଡ଼ ସାଇଡ଼ରୁ ହେଇଛି। ଆମ ସେ ଗୋଟେ ଗାଡ଼ି ଆମ ଥାନା ଏରିଆରେ ଅଛି, ବାକି ସବୁ ଛତିଶଗଡ଼ ଥାନା ଏରିଆରୁ ଉଠାଇଛି। ତ ଟୋଟାଲ 8 ଜଣକୁ ଆରେଷ୍ଟ କରାଯାଇଛି ଆଉ 31 ଗାଡ଼ି ସିଜ୍ କରାଯାଇଛି। ଏବେ ଯାଏ ଏବେ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, ଆଉ ବି ଯେ ଇନଭଲ୍ଭ ଥିବ, ଆଉ କିଛି ଗାଡ଼ି ଗୁଡ଼ା ଥିବ, ତାକୁ ବି ଆମେ ଭବିଷ୍ୟତରେ ସିଜ୍ କରିବୁ।
ସାର୍, ଏଥିରେ ମୁଖ୍ୟ ଆସାମୀ ବେଶ ବଦଳି ଗୋଟେ ଝିଅ ରୂପ ନେଇକି ଚୋରି କରୁଥିବା ଦେଖାକୁ ମିଳିଲା।
ସେ କି ନାଟକ ମଣ୍ଡଳୀର କାମ କରୁଥିଲା। ତାକୁ ବେଳେ ସେ ଏ ବେଶରେ ଥିଲା। ଆଉ ଏ ମନୀଷ ଆଉ ମହେନ୍ଦ୍ର, ସେ ଦୁଇ ଜଣ ତାଙ୍କ ମେନ୍ ଆସାମୀ ଅଛି, ଯିଏକି ମାଷ୍ଟର ମାଇଣ୍ଡ ଅଛି। ତ ଆମେ ତାକୁ ଖୋଲତାଡ଼ କରୁଛୁ କି ତାଙ୍କ ପୁରାଣା କେସ୍ ଛତିଶଗଡ଼ରେ କେତେ କେସ୍ ଅଛି, ଆମ ଏରିଆରେ ଆଉ କେତେ କେସ୍ ଅଛି। ତ ସେ କେସ୍ରେ ବି ଆମେ ଡିଟେଲ ବାହାର କରୁଛୁ।
ସାର୍, ଯୋଉ ଦୋକାନୀ ମାନେ ଗାଡ଼ି ଗୁଡ଼ା କିଣିଥିଲେ, ଯିଏ କିଣିଥିଲା, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ?
ଯେ ଏଜ୍ ପର୍ ଆମର ବିଏନ୍ଏସ୍ ର ଯେ ସେକ୍ସନ ଅଛି ରିସିଭରର, ତା ଉପରେ ବି ଆମ ଏଜ୍ ପର୍ ଲ ଆକ୍ସନ।
ଯୋଉ ଆମର ଏଇ ଯୋଉ ଛତିଶଗଡ଼ ବର୍ଡର ଏରିଆରେ ମାନେ ଲୋକ ଗୁଡ଼ା ଯୋଉ ଚୋରି କରୁଛନ୍ତି, ଯୋଉ କିଣୁଛନ୍ତି, ତାଙ୍କ ଉପରେ କ'ଣ ଚଢ଼ାଉ ହବ ଆଗାମୀ ଦିନରେ କିଛି?
ନାଇଁ, ୟା ପୂର୍ବରୁ ଆମେ ବହୁତ ଗୁଡ଼ା ଇନଫର୍ମେସନ ବାହାର କରିଛି। ତ ଏବେ ରେଗୁଲାରଲି ଆମର ସେ ସ୍ପେଶାଲ ଟିମ୍ ଯେ କରାହେଇଛି, ରେଗୁଲାରଲି ଯେ ବି ଇନଫର୍ମେସନ ଅଛି ଆମ ପାଖରେ, ତାର ଭବିଷ୍ୟତରେ ବି ଆମର ଗାଡ଼ି ବି ସିଜ୍ ହେବ ଆଉ ଯେ ଯେ ଲୋକ ଇନଭଲ୍ଭ ଅଛି ତାକୁ ବି ଆରେଷ୍ଟ କରାଯିବ।
ପ୍ରାୟ ଗାଡ଼ି ଛତିଶଗଡ଼ରୁ ଚୋରା ହେଇଥିଲା, କିନ୍ତୁ ଦେଖାଯାଉଛି ପଦମପୁର ଟାଉନ, ପାଇକମାଲ, ମେଲଛାମୁଣ୍ଡା ମଧ୍ୟ ଜାଗାରେ ବିନା ନମ୍ବର ପ୍ଲେଟ୍ର ଗାଡ଼ି ବହୁତ ବୁଲୁଛି।
ସେଥିପାଇଁ ଆଗକେ ଆପଣ କାହିଁ
ଏବେ ତ ଆମର ଡେଲି ଭେହିକଲ ଚେକିଂ ବି ହେଉଛି, ମର୍ଣ୍ଣିଂ ଟାଇମ୍, ଇଭିନିଂ ଟାଇମ୍ରେ ଡେଲି। ତା ଭିତରେ ବି ଆମ ଇନଷ୍ଟ୍ରକ୍ସନ୍ ଅଛି କି ଯେ ଗାଡ଼ି ୱିଦାଉଟ୍ ନମ୍ବର ପ୍ଲେଟ୍ ଥିବ କିମ୍ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯଦି କେଉଁ ଗାଡ଼ି ଉପରେ ନଥିବ, ତାଙ୍କ ଉପରେ ଯେ ଆମର MV act ଅଛି, ତା ଆକର୍ଡିଂ ଆକ୍ସନ୍ କରିବୁ।
ଇଲିଗାଲ ଯୋଉ କବାଡ଼ିଖାନା ଗୁଡ଼ା କରିଛନ୍ତି, ତାଙ୍କ ଉପରେ ପୋଲିସ ପକ୍ଷରୁ
ରେଗୁଲାରଲି ଆମେ ରେଡ୍ କରୁଛେ, ଦେଖୁଛେ ଯଦି କାହାର ଇନଭଲଭମେଣ୍ଟ, ଆଗରୁ ବି ଆକ୍ସନ୍ ନିଆହେଇଛି ଏ ଟାଇପ୍ର ଯେ ବି ଇଏ ସ୍କ୍ରାପ୍ ଡିଲର ଅଛି ତାଙ୍କ ଏଗେନଷ୍ଟ। ଆଉ ଏବେ ବି ଯଦି ଏ ଟାଇପ୍ର କିଛି ତାଙ୍କ ପାଖରେ ମିଳିବ, ଚୋରି ସାମାନ ମିଳିବ, ତ ଆମେ ସେ ଆକର୍ଡିଂ ଆକ୍ସନ୍ ନେଇକି ତାକୁ ବି ସବୁ ଆକ୍ସନ୍ ନେବୁ। Thank you.
Mathura Bijay YouTube O Facebook channel ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।